ଗୁଡୁ, ହାଏ କର, ସେ କରିବ।
Hi, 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 hi.
ମାଇ, ହାଏ କର, ହାଏ କର, ହାଏ କର।
Baby, baby, baby.
ଧନ, Johnny Johnny eating sugar? No papa. Telling lie? No papa.
No papa.
Open your mouth, open your mouth. କହ, Johnny Johnny କହ।
Papa.
Eating sugar? No papa.
No papa.
Telling lies?
No papa.
Open your mouth. କେମିତି ହା ହା କରିଦିଅ।
Bye bye.
Bye bye. କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବାଇ ବାଇ। ଖେଳିବ? ହଁ, ଆଉ ଟିକେ ହାଇ ହାଇ କରିଦିଅ, ହାଇ।
Hi hi.
Hello friends, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଠି ଛୁଆମାନଙ୍କର ବଦମାସି ଚାଲିଛି, ତ ତାଙ୍କୁ ଏବେ ଜଗିବାକୁ ପଡ଼ୁଛି। ମାହି ଯେହେତୁ ଛୋଟ, ତ ତାକୁ ମୁଁ ଜଗିଥିଲି। ତ ସେମାନେ ଖେଳୁଥିଲେ ଦୁଇ ଜଣ, କ୍ୟାରମ୍ ଉପରେ କେମିତି ବସି ପଡ଼ିଛନ୍ତି। ତ ଆଜି ଆମର ମନ୍ଥଲି ଗ୍ରୋସରୀ ଯେଉଁଟା ଆସେ, ତ ଆଜି ଆସିଯାଇଛି। ତ ସେଇଟାକୁ ଆମେ ରଖୁଛୁ, ବୋଉ ଆଉ ମୁଁ ମିଶିକି ରଖୁଛୁ। ତ ସେସବୁ ପ୍ୟାକେଟ୍ ଜିନିଷ ଗୁଡ଼ା ରଖୁଛନ୍ତି, ମୁଁ ଆଉ ଯାହା ସବୁ ଅଲଗା ଜିନିଷ ରହିଲା, ପଲିଥିନରେ ଯେଉଁଗୁଡ଼ା ଖାଲି କରିବା କଥା, ତାକୁ ମୁଁ ରଖୁଛି। ତ ଏଇଟା ପୂର୍ବ ମାସର ଡାଲି ଥିଲା, ତ ତାକୁ ମୁଁ ଗୋଟେ ଡବାରେ ରଖିଦେଲି। ଏଇ ଯେଉଁ ଆଉ ଗୋଟେ ଡବା ଦେଖୁଛନ୍ତି ବ୍ଲୁ କଲର୍, ସେଥିରେ ମୁଁ ଏଥରକ ଯେଉଁ ଡାଲି ଆସିଥିଲା, ତ ତାକୁ ଏବେ ପସେଇଦେବି। ତ ଏସବୁ ସଉଦା ଯେଉଁ ଦେଖୁଛନ୍ତି, ସେଗୁଡ଼ା ସବୁ ଆସିଥିଲା। ତ ତାକୁ ଧୀରେ ଧୀରେ ସବୁ ରଖି, ଡବାରେ ରଖିକି, ପୁଣି ଯାହା ବି ଆଉ ଏକ୍ସଟ୍ରା ରହିଲା, ତାକୁ ଆଉ ଗୋଟେ ରୁମ୍ରେ ଯାଇକି ରଖାହେଲା। ତ ବହୁତ ସମୟ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ତ ଏଇ ଯେଉଁ ଜରି ଅଖାଟା ଦେଖୁଛନ୍ତି, ସେଇଥିରେ ଡାଲି ଥିଲା। ତ ମୁଁ ସେ ବାଲ୍ଟିରେ ସେ ଡାଲିକି ସବୁ ରଖିଦେଉଛି। ତ ଏଥିରେ ପୁରା 10 କେଜି ହିଁ ଧରେ, ତ 10 କେଜି ଆସିଥିଲା, ତ ଏଥିରେ ପୁରା ଫୁଲ୍ ହେଇଗଲା। ତ ଯାହା ସବୁ ରୋଷେଇ ଘର ପାଇଁ ଡବାରେ ଖାଲି ଥିଲା, ତ ତାକୁ ନେଇକି ଭର୍ତ୍ତି କରିଦେଲି। ଆଉ ଯେଉଁ ଏକ୍ସଟ୍ରା ପ୍ୟାକେଟ୍ ବଳିଲା, ତ ତାକୁ ମୁଁ ଏଇ ଡ୍ରମ୍ରେ ରଖିଦେଉଛି। ତ ମୋ ପୁଅ କହିଲା, ମାମା, ମୁଁ ରଖିବି ବୋଲି, ତ ସେ ଆଣିକି ସବୁ ଧୀରେ ଧୀରେ ରଖିଦେଉଛି। ତାକୁ ସବୁ ଏମିତି ସବୁ କାମରେ ବହୁତ ମଜା ଲାଗେ, ତ ସେ କରିବା ପାଇଁ କହେ। ତ ମୁଁ ଯାହା କରୁଥିବି, ସେ ଆସିକି କହିବ, ମାମା, ମୁଁ କରିବି ବୋଲି। ମୁଁ କହିଲି, ହଉ କର। ତ ସେ ଏମିତି ପକେଇବା ଉଠା ସବୁ କରିବା ତାକୁ ଭଲ ଲାଗେ। ତ ସେ ଏବେ ଆଣିକି ସବୁ ପକାଉଛି, ପୁଣି ଆଣିକି ରଖୁଛି, ତଳେ ବି ପକାଇ ଦେଉଛି। ତ ଏମିତି କରୁଛି, ତ ତାକୁ ଭଲ ଲାଗେ। ଏଇଠି ସିଏ ସବୁ ରଖିଦେଲା ଧୀରେ ଧୀରେ ଆଣିକି, ତାପରେ ମୁଁ ତାକୁ ବନ୍ଦ କରିଦେବି। ତ ରୋଷେଇ ଘରେ ଯେତିକି ଦରକାର ମୁଁ ସେତିକି ରଖେ। ତ ଡବାରେ ଯେତିକି ଧରେ, ଆଉ ଏକ୍ସଟ୍ରା ଗୁଡ଼ାକ ମୁଁ ଏଇ ଡ୍ରମ୍ରେ ହିଁ ରଖିଦିଏ। ତ ମୁଁ ଏଠି ଏବେ ଡବାରେ ନଥିଲା ଡାଲି ହେରିକା ସବୁ ସରିଯାଇଥିଲା, ତ ମୁଁ ଏବେ ଯେଉଁ ମଟର, ବୁଟ ଏସବୁ ଆଣିକି ଏବେ ଡବାରେ ପସେଇ ଦେଉଛି। ତ ଯେଉଁଗୁଡ଼ା ବଳକା ରହିଯାଇଥାଏ ପୂର୍ବ ମାସର, ତାକୁ ମୁଁ କାଢ଼ିଦିଏ। ତାପରେ ସେଇ ମାସର ପସେଇ ସାରିଲା ପରେ ତ ପୂର୍ବ ମାସର ତା ଉପରେ ହିଁ ରଖିଦିଏ, କାରଣ ସେ ଜଲ୍ଦି ସରିଯିବ। ତ ତଳ ରହିଲେ କାଳେ ପୋକ ହେରିକା ହେଇଯିବ, ତ ସେଥିଲାଗି ମୁଁ ଉପରେ ହିଁ ରଖିଦିଏ, ତ ଜଲ୍ଦି ସରିଯାଏ। ତ ଏବେ ଦ୍ୱିପହର ହେଇଛି ଆମର ମାଛ ତରକାରୀ ଭାତ। ତ ମୁଁ ଏଠି ପୁଅକୁ ଖୁଆଇବାକୁ ଏବେ ଯାଉଥିଲି। ତ ଖାଇବା ସରିଲା ପରେ ମୁଁ ଦ୍ୱିପହର ହିଁ ଘର ପୋଛି
ତ ଏବେ ହେଇଯାଇଛି ସନ୍ଧ୍ୟା। ତ ସନ୍ଧ୍ୟାରେ ମୁଁ ଯେଉଁଠି କାଲି ନାଗି ଦିଆଯିବ ଗୁରୁବାର, ତ ମୁଁ ସେଇଠି ଏବେ କୋଠି କାଟି ଦେଉଛି। ତ କୋଠି କାଟିଦେଲେ କାଲି ସକାଳେ ହିଁ ନାଗି ଦିଆଯିବ। ତ ରାତିରେ ହିଁ ଦେଉଛି ମୁଁ। ଏଠି ଏଇଟା ହେଲା ଇଶାଣ ଘର ଆମର। ତ ମୁଁ ଏଠି କୋଠି ଦେବି ଆଉ ଇଶାଣଙ୍କ ପାଖରେ ମଧ୍ୟ ଚିତା ଦେବି ଆଉ ଚଉରାରେ ବି ଦେଇଦେବି।
ତ ପରେ ରାତିରେ ମୁଁ ଆଉ ଅଲଗା ଆଡ଼େ ଦେବି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଛି। ତ ମୁଁ ଏଇଠି ପୂଜା କରୁଥିଲି, ତ ମୁଁ କହିଲି ଏଇଠି ଦେଇଦେବି ବୋଲି ଇଶାଣ ଘରେ। ତ ମୁଁ ଏଇଠି ଦେଇଦେଉଛି। ତ ଏଇଟା ଯେହେତୁ ପ୍ଲେଟ୍ରେ ସବୁ ଫୁଲ ଗୁଡ଼ା ହେଇଛି, ତ ଜଣା ପଡ଼ିବନି ହ୍ୱାଇଟ୍ କଲର୍ ଯେହେତୁ, ତ ସେଇ ଫୁଲରେ ମୁଁ ହିଁ ଦେଇଦେଉଥାଏ। ତ ଆଉ ହ୍ୱାଇଟ୍ ଯେଉଁ ଜାଗାରେ ଅଛି, ସେଠି ଦେଲେ ଭଲସେ ଜଣା ହିଁ ପଡ଼ୁନି। ତ ମୁଁ ସେଇ ଫୁଲରେ ହିଁ ଦେଇଦେଉଥାଏ। ତ କେମିତି ହେଉଛି, କେମିତି ଲାଗୁଛି ଆପଣ କୁହନ୍ତୁ। ମୁଁ ତ ଯେମିତି ଆସିଲା ମୁଁ ସେମିତି ହିଁ କରିଦେଲି। ତ ଏବେ ସନ୍ଧ୍ୟା 7ଟା ପରେ ହେଲାଣି। ତ ମୁଁ ଠାକୁର ଗୋଟେ ଚିତା ଦେଇ ସାରିଲା ପରେ ରୋଷେଇ କରିବାକୁ ଆସିଲି ହେରି। ତ ମୁଁ ଏଠି ଏବେ ରୁଟି କରୁଛି। ତ ଆମର ରାତିରେ ରୋଷେଇ ହେଇଥିଲା ରୁଟି, ଭାତ ଆଉ ମଟନ୍ ତରକାରୀ। ତ ମୁଁ ଏପଟେ ରୁଟି କରୁଛି, ନାନା ସେପଟେ ମଟନ୍ ତରକାରୀ କରୁଥିଲେ। ତ ଚିତା ମୁଁ କେବଳ ଠାକୁର ଘରେ ଦେଇଥିଲି, ଆଉ କେଉଁଠି ଦେଇନଥିଲି। ତ ରୋଷେଇ ସରିଲା ପରେ ଆଉ ସବୁଆଡ଼େ ଦେଇଦେବି ଚିତା। ତ ବାପା ରାତିରେ ଭାତ ଖାଆନ୍ତିନି, ତ ତାଙ୍କ ପାଇଁ ରୁଟି, ଆଉ ଆମର କୁକୁର ଗୋଟେ ଅଛି ଜାକି, ତା ପାଇଁ ମଧ୍ୟ ରୁଟି ହେଇଥିଲା। ତ ରୁଟି କରିଥିଲୁ। ଏଇଠି ନାନା ମଟନ୍ ତରକାରୀ କରୁଛନ୍ତି ଏବେ। ତ ରୁଟି ମୁଁ ଏବେ କରିସାରିଲାଣି, ଭାତ ବି ମଧ୍ୟ କରିଦେଇଛୁ। ତ ଏବେ ରୋଷେଇ ଏବେ ସରିଲା, ତ ଆମେ ଛୁଆଙ୍କ ପାଖକୁ ଏବେ ଯିବି।
Hi friends, good evening to everyone. ମୋ ପୁଅ କ୍ୟାରମ୍ ଖେଳୁଛି। ଦୁଇ ଜଣ ସେ ପୁରା କ୍ୟାରମ୍ ଉପରେ ହିଁ ବସି ପଡ଼ିଛି ମାହି। ତ ଦେଖନ୍ତୁ ବାବା, ହାଇ କରିଦେ, ହାଇ କରିଦେ, ହାଇ ହାଇ। ବାହାରୁନି? ଓହୋ, ବାହାର କରିଦେ, ବାହାର କରିଦେ।
ବାହାରୁନି।
ହୁଁ, ବାହାରିଲା। ହୁଁ, ବାବା ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଇ।
ହାଇ ଗାଇଜ୍ କହ, କହିଦିଅ, କହିଦିଅ।
ଦେଖିଲୁ।
ଦେଖିଲ?
ଦେଖିଲୁ।
ଓ, ତାପରେ ଆସିଲେ ହିରୋଇନ୍ ଆମର। ହାଇ କର ବାବା, ହାଇ।
ରୋଷେଇ ସରିଲା ପରେ ନାନା ଗଲେ ଚିତା ଦେବାକୁ। ସେ ସବୁ ତଳେ ଚିତା ଦେଇଦେଲେ। ତ ଆମ ଛୁଆଙ୍କ ପାଖରେ ଥିଲି, ସେ ଚିତା ଦେଉଥିଲେ। ତଳେ ଦେଇ ସାରିଲା ପରେ ସେ ପୁଅକୁ ରଖିଲେ। ତାପରେ ମୁଁ ଉପରକୁ ଗଲି ଚିତା ଦେବାକୁ। ତ ଛୋଟ ଛୁଆ ତ ବାଡ଼ିଆ ବାଡ଼ି ଦୁଷ୍ଟ ହେଉଛନ୍ତି, ତାଙ୍କୁ ଜଗିବାକୁ ପଡ଼ୁଛି, ତ ତାଙ୍କ ପାଖରେ ରହିବାକୁ ବି ପଡ଼ିବ। ତ ସେ ଦେଇ ସାରିଲା ପରେ ଏବେ ମୁଁ ପକାଉଛି। ମୁଁ ଏବେ ଯିବି ଉପରକୁ ପକାଇବାକୁ। ତ ଚିତା ଦେଖନ୍ତୁ କେମିତି ଲାଗୁଛି।
ତ ଛୁଆମାନଙ୍କ ସହିତ ଏବେ ଟିକେ ଖେଳୁଛି। ତ ସେମାନେ ପୁରା କ୍ୟାରମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ତ ମାହି ତ ପୁରା କ୍ୟାରମ୍ ଉପରେ ବସି ପଡ଼ିଛି, ଶୋଇ ପଡ଼ିଲାଣି ଏବେ। ମାହି, ହାଲୋ କୁହ, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ନା ନା, ଅନେଇଲ, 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 ଏଠି କଣ, ଏଠି କଣ, ଏଠି, ଏଠି, ଏଠି ଦେଖିଲ କିଏ? ଦେଖିଲ କିଏ? ହଁ, ହ୍ୟାଲୋ ଗାଇଜ୍।
ହ୍ୟାଲୋ ଗାଇଜ୍।
କେମିତି ଅଛନ୍ତି?
ହ୍ୟାଲୋ ଗାଇଜ୍।
କେମିତି ଅଛନ୍ତି?
ଅଛ।
ଅଛ। କ'ଣ ଖାଇଛ? କ'ଣ ଖାଇଛ?
ଚିକେନ।
ଚିକେନ ଖାଇଛ? ଆଉ କ'ଣ ଖାଇଛ?
ଜେଲି।
ଜେଲି ଖାଇଛ? ଆଉ କ'ଣ ଖାଇଛ? ଏଠି ଏପଟ କନା, ଏପଟ କନା, ଏଇ ଏପଟ କନା।
ଭାତ।
କ'ଣ? ଏଇ କ୍ୟାମେରା କନା। କ'ଣ ଖାଇଛ?
ଭାତ।
ଆଉ କ'ଣ ଖାଇଛ?
ଚିକେନ।
ଆଉ କ'ଣ?
ଡାଲି ଭାତ।
ଆଉ କ'ଣ ଖାଇଛ?
ଚିକେନ।
ଆଉ କ'ଣ ଖାଇଛ? ବାବା, ତମେ କ'ଣ ଖାଇଛ ଟିକେ କହିଦିଅ।
ମୁଁ ଖାଇଛି ଚିକେନ ଲଲିପପ। ମାମା, ବାହାର କରିଦେ।
ଏଗ୍ ଖାଇନ? ଏଗ୍?
ହଁ, ଖାଇଛି।
କହୁନ।
ଖାଇଛି।
ଧନ, ତମେ କ'ଣ ଖାଇଛ?
ଚିକେନ।
ଆଉ କ'ଣ ଖାଇଛ?
ଏଇ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ। ତ ଆଜି ପାଇଁ ଏଇଠି ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ bye bye, good night, see you. ତ ସମସ୍ତେ ଭଲରେ ଥାଆନ୍ତୁ। ତ ରହୁଛି, ବାଏ ବାଏ।